ରାଜ୍ୟରେ କରୋନା ଭୂତାଣୁ ମୁକାବିଲା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏନେଇ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। ତେବେ କରୋନା ଭୂତାଣୁ ନେଇ ଖବର ଆସିବା ପରଠାରୁ ବଜାରରେ ସାନିଟାଇଜର ଠାରୁ ଆରମ୍ଭ କରି ରାସନ ସାମଗ୍ରୀର ଅଭାବ ଦେଖାଦେଉଥିବା ନେଇ ଅଭିଯୋଗ ଆସୁଛି। ଏନେଇ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ସାନିଟାଇଜର ସ୍ଥାନରେ ସାଧାରଣ ସାବୁନ ବି ବ୍ୟବହାର ହୋଇପାରିବ। ଲୋକଙ୍କ ଭିତରେ କରୋନା ଭୂତାଣୁ ନାଁରେ ଡର ସୃଷ୍ଟି କରିବାର ଆବଶ୍ୟକତା ନାହିଁ। ରାସନ ସାମଗ୍ରୀର କୃତ୍ରିମ ଅଭାବ ସୃଷ୍ଟି କରାଯିବା ଘଟଣାକୁ ସେ କଡ଼ା ସମାଲୋଚନା କରିଛନ୍ତି।
ଭୁବନେଶ୍ୱର ପହଞ୍ଚିଛନ୍ତି, କିନ୍ତୁ ତାଙ୍କ ପ୍ରଥମ କଥା, ଆପଣ ସାନିଟାଇଜର କଥା କହିଲେ, ମୁଁ ଆପଣଙ୍କୁ କହିଲି ସାଧାରଣ ସାବୁନ is good enough. ମୁଁ ସାନିଟାଇଜର ବ୍ୟବହାର କରୁନି। ମୁଁ ସୁବ୍ରତ ବାଗଚି ଅଧିକାଂଶ ସମୟରେ ସାଧାରଣ ସାବୁନ ବ୍ୟବହାର କରୁଛି। ଦ୍ୱିତୀୟ କଥା ଆପଣ କହିଲେ ଯେ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ଏ ଯୁଦ୍ଧ ଆମ ସମସ୍ତଙ୍କର। ତେଣୁ ଆବଶ୍ୟକ ସାମଗ୍ରୀକୁ ଯଦି ମୁଁ ମୋ ପାଖରେ ପଇସା ଅଛି ବୋଲି, ପଇସାର ଜୋର ଅଛି ବୋଲି ତାକୁ କୁଣ୍ଡେଇ ଆଣିକି ମୋ ଘରେ ଲୁଚେଇକିରି ରଖିବି, ଗୋଟେ ଦିନ ନା ଦିନ ସମୟ ଆସିବ, ଆମର ଯଦି ଏ ଜିନିଷଟା ହାତରୁ ବାହାରିଯିବ, ଆମେ କେତେ ଦିନ ତାକୁ ଲୁଚେଇ, ତାକୁ ସାମଗ୍ରୀକୁ ଘୋଡ଼େଇକିରି ହୋଲ୍ଡ କରିକିରି ରଖିବା? ମାସକର, 2 ମାସର, 3 ମାସର। ତେଣୁ ଏଇ ଯେଉଁ ଜିନିଷ, ଏଇ ପ୍ରବୃତ୍ତିଟାକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ସମାଜ କଥା ଭାବିବାକୁ ପଡ଼ିବ। କେବଳ ମୁଁ ନୁହଁ, ଆମ ଘରେ ଯେଉଁ ମାନେ କାମ କରୁଛନ୍ତି ତାଙ୍କର ପରିବାର, ସମାଜ, ଗାଁ ଗହଳିର ମଣିଷ, ସମସ୍ତଙ୍କ କଥା ଭାବିକି ରଖିବାକୁ ପଡ଼ିବ।